ଶୁଣିଲାନି ପ୍ରଶାସନ, ଭାଙ୍ଗିଗଲା ଅମ୍ବିକାଙ୍କ ସପନ। ଶେଷ ସମୟରେ ମୁହଁ ଟିକେ ବି ଦେଖିପାରିଲାନି ମା। ଝରଝର ହୋଇ ବହୁଛି ଆଖିରେ ଲୁହ, ହୃଦୟରେ ଅସହ୍ୟ ବେଦନା, ମନରେ ଉଙ୍କି ମାରୁଛି ପୁରୁଣା କଥା, ନାଚି ଉଠୁଛି ପୁରୁଣା ଦିନର କାହାଣୀ। ତିନି ପ୍ରାଣୀଙ୍କ ପେଟରେ ଆହାର ଯୋଗାଇବା ପାଇଁ ଆହାର ହୋଇଗଲା ଝିଅ କରୋନା ମହାମାରୀର। ମା ବା ଦୋଷ ଦେବ କାହାକୁ? ଦେବ ନିଜ ପେଟକୁ,କରୋନାକୁ, ନା କରୋନା ମୁକାବିଲାରେ ନିୟୋଜିତ ହୋଇଥିବା ବଡ଼ ବଡ଼ ବାବୁଙ୍କୁ, ନା ଶାସନ ଭାରରେ ଥିବା ସରକାରଙ୍କୁ? ନିରବି ଯାଇଛି କଣ୍ଠ, ଖାଲି କାନରେ ଶୁଭୁଛି ମାଙ୍କ ଦୁଃଖ ଭରା କାନ୍ଦଣା। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମପଞ୍ଚାୟତ ପାଇକବାହାଲ ଗାଁର। ଗ୍ରାମର ଅମ୍ବିକା ନାଏକ ବାପାଙ୍କ ଦେହାନ୍ତ ପରେ ଗତ 6 ମାସ ତଳେ ଦୁଇ ଭାଇ ଭଉଣୀ ଏବଂ ନିଜ ମାଙ୍କ ପ୍ରତିପୋଷଣ ପାଇଁ ବାଙ୍ଗାଲୋରରେ ସିଲେଇ କାମ କରୁଥିଲେ। କରୋନା ଯୋଗୁଁ ଲକଡାଉନ ହେବା ପରେ ସବୁ କମ୍ପାନୀ ବନ୍ଦ ହେବା ପରେ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରି ଆଣିବାକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ଅମ୍ବିକାଙ୍କୁ ମଧ୍ୟ ବେଙ୍ଗାଲୋରରୁ ଆଣିବା ପାଇଁ MO42615369ରେ ରେଜିଷ୍ଟ୍ରେସନ କରାଯାଇଥିଲା। ଆସିବା ଦିନ ଅମ୍ବିକାଙ୍କ ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ନ ଆଣି ସେଠାରେ ଛାଡ଼ିଦେଇ ଅନ୍ୟ ସମସ୍ତଙ୍କୁ ଅଣାଯାଇଥିଲା।
ମୁଇଁ ଗୋଟେ ୱାର୍ଡ଼ ନମ୍ବର ଅଛି ଆଜ୍ଞା ପାଇକମାଲର।
ବର୍ତ୍ତମାନ ଝିଅ କେନ୍ତା ହେଇଥିଲା, କାଣା ହେଲା?
ଝିଅର ଅବସ୍ଥା କାଣା କରବେ ଆଜ୍ଞା, ମୁଇଁ ନିଜେ ଥାନାକେ ଗଲି ପାସ୍ ମାଗବା ଲାଗି, ଥାନାବାଲା ନି ବେଲା, ମୁଇଁ ପାସ୍ ଦେଇ ନି ପାରେ ବେଲା। ତାପରେ ଯ ବିଡ଼ିଓ ପାଖେ ଗଲ, ବିଡ଼ିଓ ବେଲା ମୁଇଁ ଏଥିରେ ଦାୟୀ ନାଇଁ, ଗୋଟେ ଝିଅ ପାଇଁ କାଇଁ ଏତେ ମୁଇଁ ଦେଇ କରିବି ବେଲା। ବିଡ଼ିଓ ମୁଇଁ ନିଜେ ଜିତିଲି ତାର ସାଙ୍ଗେ ପାସ୍ ଆନବା ଲାଗି, ଟୁକେଲି ଯେତେ ଖର୍ଚ୍ଚ ହେବା ବି ଆନବି ବୋଲି କହିଥିଲି। ତାପରେ ନେଇ ବେଲା, ନେଇ ଦେଇପାରେ ମୁଇଁ ଯିବେ ଝିଅ ମଙ୍ଗଳବାର ଦିନ ଝିଅ ମରିଯିବେ। ଆର୍ ଫେର୍ ପୁଣି ଥରେ ନିକେ ଆଣି ଝିଅ ବଡ଼ିକେ ଆଣିଦିଅ ବୋଲି ଆଣିଦିଅ ଯିମା କାଁ ନାଇଁ। ଜୀବନ ଥିଲା ପିରିୟଡ଼ ତ ମୁଇଁ ତାକେ ଆଣିଯିବି ବୋଲେ ନି ବେଲ, ଆରୁ ଏବେ ମଲା ସରକାର ଆଣିକି ମୁଇଁ କାଁ କରବେ? ମୁଇଁ ତ କିଛି ନି କରିପାରେନା ଏବେ। ଦୁନିଆ କରୁଣା ବୋଲିକରି କହିଲା ତ ନେଇ ଆଣୁନା, ହେନ୍ତା ଠିକ୍ ଅଛେ ବୋଲୁ ନେଇ ଆଣେ ନା ଆଜ୍ଞା। ତାର ମା ଲାଗି ଆମକୁ ନିହାତି ତାର ଲାଗି ଖାଇବା ଲାଗି ଦରକାର, ଚାକିରି ଫାକିରି ବି ହବା। କିଛି ମାସକେ ଟଙ୍କା 10,000 ଦେବା ଆରୁ ପ୍ରତି ମାସରେ ଟୁକେଲି ତ ଚଲୁଥିଲା ଆଉ।
ମୁଇଁ ତ ମୋର୍ ଝିଅ ସାଙ୍ଗେ ଗଲି ତ ମୋର୍ ଝିଅ ସାଙ୍ଗେ ନେଇକି ଫିରେଇ ଦେଲେ ନା ମୋକେ। ମେଡ଼ିକାଲରେ ତାର ସାମ୍ନାନେ ମୋକେ ନି ରଖେ ଦି ନା। ମୋ ଝିଅ ସାଙ୍ଗେ କଥା ବି ହେଲି, ପାଣି 3 ବୋତଲ ପାଣି ପିଆ କରି ନେଇଛେ ମୁଇଁ ଭୁବନେଶ୍ୱର। 3 ବୋତଲ ପାଣି ପିଆ କରି ନେଲି। ମୋ ଝିଅକେ ସେନେ ସେମାନେ କଟକ ନେଲେ ଯେ କେମିତିରେ ପାଣି ପିଆଇ କରି ନେଲେ, ସେଟା ମୁଇଁ ଦାବି କରବାଟା। ମୋର୍ ଝିଅକେ ଶୋଷେ ଭୋକେ ବି ମରେଇ ଦେଲେ। ମୋକେ ତ ମୋ ଝିଅ ସାଙ୍ଗେ ଭେଟ କରେ ବେଲେ ଖାଲି ରାତି ଏକା ଭେଟ କରେ ଦେଲେ ନା, ରହିବାର ଲାଗି ତ ମୋକେ ନେଇ ରଖି ନା। ମୁଇଁ ତ ରହିବାର ଲାଗି ଜିର୍ଲି ମୋର୍ ଝିଅ, ସେତୁନୁ ମୁଇଁ ଯେମିତି ହେଇପାରେ ମୁଇଁ ମୋର୍ ଝିଅ ସାଙ୍ଗେ ଏକା ରହିବି ବୋଲି କରି। ସରକାର ତ ଦେଇ ହେବାର କେ ଦେଇ ହେବା ତ ଆମେ ଆର୍ ଦେଇ ହେବୁ ତା ସାଙ୍ଗେ ଯୋଉ ଥିଲା ତ ସରକାର ଫିରେଇ ଦେଲା ନା ବେଲେ ଆରୁ ଡକ୍ଟର ମାନେ ଫିରେଇ ଦେଲେ। କରି ବୁଲବି ଏବେ ମୋ ଝିଅକେ ନେଇକି ସବୁ ଫିଟକା ଦେଲା, ମୁଇଁ ଏବେ ଆରୁ ମେଡ଼ିକାଲରେ ପଡ଼ିଛି, ଏବେ ମେଡ଼ିକାଲରୁ ଘରକେ ଆସିଛି।
ଉପଯୁକ୍ତ ଚିକିତ୍ସା ଅଭାବ କାରଣରୁ ଅମ୍ବିକାଙ୍କ ଦେହ ଦିନକୁ ଦିନ ଖରାପ ହୋଇଥିଲା। ନିଜ ଝିଅଙ୍କୁ ଫେରାଇ ଆଣି ଚିକିତ୍ସା କରିବା ପାଇଁ ଅମ୍ବିକାଙ୍କ ମା ଦେବକୀ ଅନେକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଜୟପାଟଣା ବିଡିଓଙ୍କୁ କାକୁତି ମିନତି ହୋଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଶେଷରେ ଅମ୍ବିକାଙ୍କ ମା ଲୋକଙ୍କଠାରୁ ହାରି ଗୁହାରି ଏବଂ ଧାର କରଜ କରି ନିଜ ଉଦ୍ୟମରେ ଆମ୍ବୁଲାନ୍ସ ଭଡ଼ା କରି ବେଙ୍ଗାଲୁରୁରୁ ଭବାନୀପାଟଣା ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଏବଂ ପରେ କଟକର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଚିକିତ୍ସାରେ ଡେରି କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅମ୍ବିକାଙ୍କ ମା ଅଭିଯୋଗ କରିଛନ୍ତି। ଜୟପାଟଣା ବ୍ଲକ ପ୍ରଶାସନର ଏପରି ଅସହଯୋଗ ଏବଂ ବୈମାତୃକ ଭାବ ଯୋଗୁଁ ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ଗୋଟିଏ ନିରୀହ ଗରିବ ମା ଯେ ହଜାର ହଜାର ଟଙ୍କା ଧାର କରଜ କରି ନିଜ ଝିଅର ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ପ୍ରଶାସନ ନିୟମର ଆଳ ଦେଖାଇ ଆଖିରେ ପଟି ବାନ୍ଧି ବସିଛି। ଦୁଇ ପଇସା ରୋଜଗାର କରୁଥିବା ଝିଅ ମୃତ୍ୟୁ ପରେ ଏବେ ପରିବାର ବେସାହାରା ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଅନୁର ସିଂ ଝାଙ୍କର। ମୋର ଗାଁ ହେଉଛି ପାଇକବାହାଲ, ଆମର ଜିପି ହେଲା ଖଲିଆଭଟା।
ସେ ବିଷୟକେ ଆଜ୍ଞା, ସେ ଝିଅଟା ତ ବାଙ୍ଗାଲୋରରେ ନେଇକିନି ସିରିୟସ୍ ହେଇକରି ରହିଥିଲା। ତାକେ ଆମେ ସିରିୟସ୍ ହେବାର୍ ଲାଗି ଆମେ ତହସିଲଦାର ପାଖେ ଗଲୁ, ବିଡ଼ିଓ ପାଖେ ଗଲୁ, ଥାନାକେ ଗଲୁ, ସେ ଝିଅକେ କେନ୍ତା କରି ଆଣବାର ବ୍ୟବସ୍ଥା କରବେ ବୋଲିକରି ଗଲୁ ଯେ ଆମର ବିଡ଼ିଓ ସାର୍ ମାନେ କହିଲେ ଯେ ଆମେ ଝିଅକେ ଆଣବାର୍ ଲାଗି ବ୍ୟବସ୍ଥା ନେଇ କରିପାରୁ। ଯଦି ମା ତୁଇ ଯଦି ଆଣବାର୍ ବ୍ୟବସ୍ଥା କରବୁ ବେଲେ 60-70 ହଜାର ଟଙ୍କା ଯଦି ଖର୍ଚ୍ଚ ନେଇ କରବୁ ବେଲେ ତୋର ଝିଅକେ ନେଇ ଆନିପାରୁ ବୋଲିକରି ସେମାନେ କହିଲେ। ତାର ବାଦେ ଇ ଲୋକ କେନ୍ତା କେନ୍ତା କରି ସେ ଭାଗ୍ୟବସ୍ତୁ ଭଲ୍ ଗାଁର ଲୋକ କିଛି ଅନୁଦାନ ମାନେ ଟିକେ ଟିକେ ଦେଲେ, କିଏ 100 କିଏ 500 ଏନ୍ତା ଦେଲାର ଲାଗି ସେ ଝିଅକେ ନେଇକି ଇଏ ଆମର ଆସିପାରିଲା। ଆସବାର ବାଦେ ତାକେ ସେ ଝିଅକେ ଆମର ଗାଁକେ ନେଇ ଆନିକରି ଡାଇରେକ୍ଟ ଭବାନୀପାଟଣା ନେଲେ। ଭବାନୀପାଟଣା ହସ୍ପିଟାଲରେ ତାକେ ରଖଲେ। ହସ୍ପିଟାଲରେ ରଖଲା ବାଦେ ତାର ମାକେ ଖବର ଦେଲା କି ମା ପୁଅ ହେଇକରି ଦୁଇଟା ପରା ଲୋକ ଗଲେ, ଗାଁର ଲୋକ ଦୁଇ ତିନିଟା ସାହାଯ୍ୟ କରିଦେଲେ, ତାକେ ଭବାନୀପାଟଣା ନେଲେ। ସେ ତାର ମାକେ ସେ ନେଲା ବାଦେ ମାକେ ଆହୁରି ଝିଅକେ ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱର ନେଲା ବାଦେ ନେଇକିନୁ ତାର ମାକେ ଭିତରେ ନେଇ ପଶାଇ, ଖାଲି ଝିଅ ଗୋଟେକେ ପଶାଲେ। ଆଉ ତାର ମାକେ ନେଇକିନୁ ଝିଅ ପାଖନୁ ଅଲଗା କରିଦେଲେ। ଭବାନୀପାଟଣା ଧରି ଆସିଲେ ଝିଅ ତାର ମାକେ। ତାର ବାଦେ ସେ ଝିଅକେ କଟକ ନେଇଗଲେ ସାର୍। କଟକ ନେଇଗଲା ବାଦେ ନେଇକିନୁ ତାର ମା ବି କହି ନି ପାରେ ଯେ ମୋର୍ ଝିଅ ଏନ୍ତା କି ସେନ୍ତା ହେଲା ବୋଲିକରି। ସେ କହି ନି ପାରେ, ମୋର୍ ଝିଅ ଭଲ୍ ଅଛି ବୋଲିକରି ଏକା ଜାଣେ। ସେଟା କଟକ ନେଲା ବାଦେ ଆଜ୍ଞା ସେ ଝିଅଟା ଖରାପ ହେଇଗଲା ବୋଲିକରି କଟକର ଲୋକ ଆସିକରି ଆମର ଜୟପାଟଣା ଥାନା ଆମକେ ଜଣାଲା। ଆମେ ତ ଏଇ କଥା କିଛି ନି ଜାଣୁ। ଆମେ ସେ କଟକ ମେଡ଼ିକାଲ ପ୍ରଶାସନ ମନକେ ଏକା ଆମେ ଜାଣୁ, ସେମାନେ ଏକା ଏନ୍ତା କରିଛନ୍ ବୋଲିକରି ଆମର କହିବାଟା।
ଝିଅ ଯଦି ଆଗରୁ ପହଞ୍ଚିଥାନ୍ତା ବୋଲେ ଏଭଳିଆ ନେଇ ହେଇଥାନ୍ତା?
ଝିଅ ଯଦି ଆଗରୁ ଏନ୍ତା ଯଦି ପହଞ୍ଚିଥିତା ବେଲେ ଝିଅ କେବେ ବି ଖରାପ ନେଇଥିତା।
ଝିଅର ମରଣ ଲାଗି କାହାକେ ଦାୟୀ କରୁଛନ୍ ଆପଣମାନେ?
ଆମେ ଝିଅର ମରଣ ଲାଗି ଆମର ପ୍ରଶାସନ, ଆମର ସରକାରକେ ଏକା ଏଇଟା ଆମେ ଦାୟୀ କରୁଛୁ ନା।
ତ ତାର ମାର୍ ଲାଗି କାଣା କହୁଛ?
ତାର ମାର ଲାଗି ଏଥିରେ ତାର ଝିଅ ଗୋଟେ ଥିଲା, ତାର ଝିଅ ଏକା ତାକେ ପ୍ରତିପୋଷଣ କରୁଥିଲା। ପୁଅ ଗୋଟେ ଅଛି ତ ପୁଅ ହୁଏ ତ 10-11 ବର୍ଷ ହେବ, ପୁଅ କିଛି ନାଇଁ ଜାଣେ। ସେ ଝିଅ ଏକା ନେଇକି ତାକେ ପୋଷାପୋଷି ଇଆଡ଼େ ସିଆଡ଼େ ଯାଇକରି କରୁଥିଲା। ହୁଏତ ଝିଅ ମେଟ୍ରିକ୍ ପଢ଼ିକରି ନେଇକିନୁ ସେ ରହିଥିଲା। ତେନକେ ସିଲେଇ ମେସିନ୍ ଆସିବ ଲାଗି ନେଇକିନୁ ସିଲେଇ ମେସିନ୍ ଶିଖ୍ସି ମା, କେନ୍ତା କରି ଦୁଇ ପଇସା କମାବି ଆର୍ ତୋକେ ପୋଷବି ବୋଲିକରି ଭାବିଥିଲା। ଏବେ ତାର ବାଦେ ସେ ଝିଅ ଖରାପ ହେଇଗଲା ଯେ ଏବେ ତାର ମା କିନ୍ ପ୍ରକାରେ ଚଳବା? ଆମର କହିବାଟା, ଆମର ଦାବି କରବାଟା କିଛି ତାର ମାକେ ନେଇକିନୁ କିଛି ତାକେ ଅନୁଦାନ ମିଲୁ ବୋଲିକରି ଆମର କହିବାଟା।
Bureau report, Odisha Times.